ଆଜି ଅନ୍ତର୍ଜାତୀୟ ନର୍ସେସ୍ ଡେ। କିଟ୍ରେ ଉତ୍ସାହର ସହିତ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ Nurses Day। Kalinga Institute of Nursing Sciences ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ନର୍ସିଂ ଛାତ୍ରଛାତ୍ରୀ, ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ ଯୋଗ ଦେଇଥିଲେ। ଚଳିତ ବର୍ଷର theme "Our Nurses, Our Future: Empowered Nurses Save Lives" theme ମାଧ୍ୟମରେ ନର୍ସମାନଙ୍କର ନିଷ୍ଠା, ସେବାଭାବ ଓ ରୋଗୀଙ୍କ ପ୍ରତି ସମର୍ପଣକୁ ସମ୍ମାନ ଜଣାଯାଇଥିଲା। ତେବେ କିମ୍ସ ହସ୍ପିଟାଲର ଚିକିତ୍ସା ବ୍ୟବସ୍ଥାରେ ନର୍ସମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ରୋଗୀଙ୍କ ସେବାଠାରୁ ଆରମ୍ଭ କରି ଜରୁରୀ ସ୍ଥିତିରେ ଦ୍ରୁତ ସହଯୋଗ ପର୍ଯ୍ୟନ୍ତ ନର୍ସମାନେ ସ୍ୱାସ୍ଥ୍ୟ ସେବାର ମୂଳ ଭିତ୍ତି ବୋଲି ମତ ପ୍ରକାଶ ପାଇଥିଲା। କୋଭିଡ ସମୟରେ ନର୍ସମାନଙ୍କ ନିସ୍ୱାର୍ଥ ସେବା ଓ ସାହସକୁ ମଧ୍ୟ ସ୍ମରଣ କରାଯାଇଥିଲା। ଏ ଅବସରରେ ନର୍ସିଂ ପେସାକୁ ଅଧିକ ସଶକ୍ତ କରିବା, ଆଧୁନିକ ପ୍ରଶିକ୍ଷଣ ଓ ରୋଗୀ ସେବାରେ ମାନବିକତାକୁ ଗୁରୁତ୍ୱ ଦେବା ଉପରେ ଆଲୋଚନା ହୋଇଥିଲା। ବିଭିନ୍ନ ଉଲ୍ଲେଖନୀୟ ଅବଦାନ ପାଇଁ ନର୍ସମାନଙ୍କୁ ସମ୍ମାନିତ କରାଯାଇଥିଲା।
ହେଉଛି "Our Nurses, Our Future: Empowered Nurses Save Lives"। କିଟ୍ରେ ସବୁ ପ୍ରକାର ନର୍ସିଂର ଯେଉଁ ଇନଭେଷ୍ଟମେଣ୍ଟ କରାହେଇଛି ନର୍ସିଂର ଡେଭଲପମେଣ୍ଟ ପାଇଁ, ତ ଏଇଟା ଆମର Professor Doctor Achyuta Samanta, honourable founder of KIIT and KISS, ତାଙ୍କ ଦ୍ୱାରା ଏଷ୍ଟାବ୍ଲିଶ ହେଇଛି। ଆଉ ସିଏ ଆମର ନର୍ସିଂ ପର୍ସନାଲମାନଙ୍କ ପାଇଁ, ନର୍ସିଂ କଲେଜ ପାଇଁ, ହସ୍ପିଟାଲ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି, ଯେଉଁଥିରେ କି ଆମର ନର୍ସେସ୍ ମାନେ ନିଜକୁ ଗ୍ରୋ କରିପାରିବେ ଏବଂ ଆମେ ବେଟର୍ ପେସେଣ୍ଟ କେୟାର ଦେଇପାରିବୁ। ଏଇ ଅବକାଶରେ ଆମର ନର୍ସିଂ କଲେଜ ତରଫରୁ ଆମେ 3 ଦିନ ହେଲା ନର୍ସେସ୍ ୱିକ୍ ସେଲିବ୍ରେଟ୍ କରିଆସୁଛୁ। ଏଥିରେ ଆମର ଫ୍ୟାକଲ୍ଟି ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କର ଡିଫରେଣ୍ଟ କମ୍ପିଟିସନ୍ ରହିଥିଲା। ଆଉ ସେଥିରେ ସେମାନେ ସେଇ ପ୍ରତିଯୋଗିତାରେ ସେମାନେ ପାର୍ଟିସିପେଟ୍ କରି ସେମାନେ ଆୱାର୍ଡ଼ ସବୁ ପାଇଛନ୍ତି।